ଜୱାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଅଘଟଣ। କଟକ, ଗତକାଲି ଇଣ୍ଡୋର ଷ୍ଟାଡିୟମଠାରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଯୋଗ ଦେଇଥିଲେ। ଏଥିପାଇଁ ମୁଖ୍ୟ ଫାଟକ ପାଖରେ ଏକ ତୋରଣ ଲଗାଯାଇଥିଲା। ଆଜି ମଧ୍ୟାହ୍ନରେ ଖୁବ୍ ଜୋରରେ ବର୍ଷା ହେବା ବେଳେ କିଛି କଲେଜ ପିଲାମାନେ ସେହି ତୋରଣ ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ହଠାତ୍ ତୋରଣଟି ଭାଙ୍ଗି ତଳେ ପଡ଼ିଯାଇଥିଲା, ଯାହାଫଳରେ ଜଣେ ଛାତ୍ରର ମୁଣ୍ଡ ଫାଟିଯାଇଥିଲା। ପାଖରେ ଠିଆ ହୋଇଥିବା PCR ଗାଡ଼ି ଆସି ଆହତ ଛାତ୍ରଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଥିଲେ। ପ୍ରଶ୍ନ ଉଠୁଛି, ଗତକାଲି ଯଦି ଏହି ଘଟଣା ଘଟିଥାନ୍ତା, କିଏ ଦାୟୀ ହୋଇଥାନ୍ତା? ଏମିତି ଦେଖିଲେ ଇଣ୍ଡୋର ଷ୍ଟାଡିୟମ ଉପରେ ପାଲ ରସି ପକାଇ ଗତକାଲିର ସଭା ସମାପ୍ତ କରିଥିଲେ। ଦେଶର ପ୍ରଥମ ନାଗରିକଙ୍କୁ ଜରି ତଳେ ସଭା କରିଥିବା ଯୋଗୁଁ ସହରରେ ଚର୍ଚ୍ଚା ପାଲଟିଛି। ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଏମିତି କ'ଣ ଓଡ଼ିଶା ସରକାରଙ୍କ ପାଖରେ ଅର୍ଥ ନାହିଁ ଏହାକୁ ଠିକ୍ କରିବା ପାଇଁ? ଏହା ପାଇଁ ଦାୟୀ କିଏ? ଆଜିର ଘଟଣା ପାଇଁ ଦାୟୀ କିଏ? ଉତ୍ତର ଦେବ କିଏ? ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।